ଏହା ହେଉଛି ଏକ ଭାତୃତ୍ୱରେ କଳଙ୍କ ଆମେ କହିପାରିବା। ଏହା ଗୋଟେ ଆଜିକାର ଏ ସମାଜରେ ଏଇଟା ଗୋଟେ କଳଙ୍କ।
ସାର୍, ମାହାଙ୍ଗାରେ ଯେଉଁ ହତ୍ୟାକାଣ୍ଡଟା ହେଇଛି, ଭାଇ ଭାଇର ପରିବାରକୁ 5 ଜଣଙ୍କୁ ହତ୍ୟା କରିଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏହା ହେଉଛି ଏକ ଭାତୃତ୍ୱରେ କଳଙ୍କ ଆମେ କହିପାରିବା। ଏହା ଗୋଟେ ଆଜିକାର ଏ ସମାଜରେ ଏଇଟା ଗୋଟେ କଳଙ୍କ। ଗୋଟେ ଭାଇର ପରିବାରର 5 ଜଣଙ୍କୁ ହତ୍ୟା କରିବା ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ କାଣ୍ଡ। ଏହା ଆମେ ସାରା ଦେଶବାସୀ ନିନ୍ଦା କରୁଛନ୍ତି ଏଇଟାକୁ। ତ ଏଇ ଜିନିଷ ବହୁତ ଜଘନ୍ୟ, ଏ ଜିନିଷ କରିବା ଉଚିତ ନଥିଲା। ରାଗରେ ସେ କ'ଣ କରି ପକାଇଲା, ସେ ଜିନିଷ ଆଦୌ ଠିକ୍ କଲା ନାହିଁ ସେ। ତ ଏହାକୁ ଆମେ ଓଡ଼ିଶାବାସୀ ଦୃଢ଼ କଣ୍ଠରେ ଏହାକୁ ନିନ୍ଦା କରୁଛୁ।
ଆଇନ କ'ଣ, ମାନେ କ'ଣ ଦଣ୍ଡ ମିଳିବା କଥା?
ଆଇନ ତ ତାକୁ ଫାଶୀ ଦଣ୍ଡରେ, ଯଦି ବି ଫାଶୀ ଦଣ୍ଡ ତାକୁ ମିଳେ, ତଥାପି ତା ପାଇଁ କମ୍। ତାକୁ କଡ଼ାରୁ କଡ଼ା ଦଣ୍ଡବିଧାନ କରିବା ଉଚିତ।